ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତୁମର ଭଲ ବେଶରେ ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ଦାହ ହଉଛି। ଧନ୍ୟବାଦ। ଆଉ ବିଶେଷ ସମୟ ଆପଣଙ୍କର ନେବିନି। ଆଶା କରିବି ରଶ୍ମି ମ୍ୟାଡ଼ାମ, ଆପଣ କୋଉଠି ଅଛନ୍ତି, ମଞ୍ଚ ଦାୟିତ୍ୱ ତୁଲନ୍ତୁ। ଧନ୍ୟବାଦ।
Thank you, thank you so much. ତ ଆଉ ଥରେ ଚାହିଁବି, ପୀୟୁଷ ଭାଇଙ୍କ ପାଇଁ ଗୋଟେ ଜୋରଦାର ତାଳି ବାଜିବ ସମସ୍ତଙ୍କ ହାତରୁ। ବହୁତ ବହୁତ ଧନ୍ୟବାଦ, thank you so much. So ବର୍ତ୍ତମାନ ଟିକେ ସଙ୍ଗୀତ ଦୁନିଆକୁ ଯିବା ଆଉ ଟିକେ ଗୀତର ତାଳେ ତାଳେ ନାଚିବା, ଝୁମିବା, ଏନ୍ଜୟ କରିବା। ଆଜି ମଉସା ଆମର ବ୍ୟସ୍ତ ହେଇପଡ଼ିଲେଣି। ପୀୟୁଷ ଭାଇଙ୍କୁ ଦେଖିବେ, କେତେ ଟାଇମ୍ ଦେଖିବେ, ଆହୁରି ଦେଖିବେ। ଆଚ୍ଛା, ମଉସାଙ୍କ ଆବାଜ ତ କାନ ପାଖରେ ପହଞ୍ଚୁନି, ବଟ୍ ଲାଗୁଛି ପୀୟୁଷ ଭାଇଙ୍କ ପ୍ରତି ତାଙ୍କର ବହୁତ ଭଲ ପାଇବା, ବହୁତ। ଓ ମାଇ ଗଡ୍, ସବୁବେଳେ ଏମିତି ଭଲ ପାଇବା ଥାଉ, ଆପଣମାନଙ୍କର ଆଶୀର୍ବାଦ ଥାଉ। ବଟ୍ ବର୍ତ୍ତମାନ ଟିକେ ସଙ୍ଗୀତ କାର୍ଯ୍ୟକ୍ରମକୁ ଯିବା, ଟିକେ ଗୀତର ତାଳେ ତାଳେ ନାଚିବା, ଝୁମିବା, ଏନ୍ଜୟ କରିବା। ଆଣ୍ଡ ବର୍ତ୍ତମାନ ମୁଁ ସେଇ ସିଙ୍ଗରକୁ ମଞ୍ଚକୁ welcome କରିବି ଯାହାଙ୍କର ଆବାଜ ଶୁଣିଲେ ୟୁଥ୍ ମାନେ ରୋମାଣ୍ଟିକ ହେଇଯାଆନ୍ତି, ଯାହାଙ୍କର ସଙ୍ଗକୁ ସୋସିଆଲ ମିଡିଆରେ, ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାରେ ଆପଣମାନେ ଲାଖ ଭ୍ୟୁଜରେ ଭଲ ପାଇବା ଦେଇଛନ୍ତି। ଖାଲି ସୋସିଆଲ ମିଡିଆ ନୁହଁ ଆଜ୍ଞା, ଯେତେବେଳେ ଯୋଉ ମଞ୍ଚକୁ ବି ଯାଆନ୍ତି, ନିଜ ଗୀତର ଯାଦୁରେ, ନିଜ ସ୍ୱରର ଯାଦୁରେ ସବୁବେଳେ ଦର୍ଶକମାନଙ୍କର ହୃଦୟକୁ ଜିତିଥାନ୍ତି। So my dear audience, without further delay, on stage invite କରିବି ଆମ ଯାତ୍ରା ସିଂହବାହିନୀ ପରିବାର ତରଫରୁ very stylish, very handsome, very talented and versatile singer of Jollywood industry, one and only D Krishna on stage.
ପ୍ରେମରେ ଡାକିଲେ ହୃଦୟଟା ତୋର, ଆଉ ଶତ୍ରୁତା କଲେ ନୋ ସିମ୍ପାଥି, ନୋ ସତ୍ତା। ଏଥର ଡିସିସନ ତୋର। ତୋର କିଏ ପସନ୍ଦ, ଭୋଳା ନା ଶଙ୍କର? ଆଜ୍ଞା। ବାବା ମୋର ଗଞ୍ଜେଇ ଖିଆ, ବେକରେ ବାସୁକି, ଛଟାରେ ଗଙ୍ଗା, ଆଉ ଶତ୍ରୁତା କଲେ ଫୁଲ ଦଙ୍ଗା। ଜୟ ଶମ୍ଭୁ। ଧନ୍ୟବାଦ। ଆଶା କରିବି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ଏମିତି ମୋ ଉପରେ ରହିବ ଏବଂ ପ୍ରତ୍ୟେକଟି କଳାକାରଙ୍କ ଉପରେ ରହିବ ଏବଂ ଆପଣମାନଙ୍କର ଭଲ ପାଇବା ଓ ଆଶୀର୍ବାଦରେ ଅନୁଷ୍ଠାନ ଆପଣଙ୍କ ମାଟିର ଝିଅ ଯାତ୍ରା ରାଣୀ ସିଂହ ବାହିନୀ ଯେମିତି ଗତ ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରିରେ ଏକ ନମ୍ବର ହେଇକି ଥିଲା, ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ଏ ବର୍ଷ ମଧ୍ୟ ଯାତ୍ରା ଇଣ୍ଡଷ୍ଟ୍ରିରେ ଯାତ୍ରା ରାଣୀ ସିଂହ ବାହିନୀକୁ ସେଇ ଏକ ନମ୍ବର ସ୍ଥାନରେ ହିଁ ରଖିବ। ଆଜ୍ଞା, ଆଉ ଆଶା କରିବି ଆପଣଙ୍କର ବେଶୀ ସମୟ ନେବିନି। ଏତିକି କହିକି ମୁଁ ଯିବି ମଞ୍ଚ କାର୍ଯ୍ୟ। ଆଜ୍ଞା, ଧନ୍ୟବାଦ। ଆଉ ଆପଣଙ୍କର ବିଶେଷ ସମୟ ନେବିନି। ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆପଣ ଆଜ୍ଞା, ଭାଇଙ୍କ ଫରମାଇଶରେ ଆଉ ଗୋଟେ ଛୋଟିଆ ଡାଇଲଗ। ନାଟକ ହାଇଦର।
ଭାଇ, ଚିହ୍ନି ପାରୁଛ ତ? ପିୟୁଷ ଭାଇ, ଚିହ୍ନି ପାରୁଛ ତ? ଅଂଶୁମାନ ଚିହ୍ନି ପାରୁଛ ତ? ଉତଳା ପିୟୁଷ ଭାଇ।
ଶୁଣିଲା ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦେବା କଥା ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ଭୁଲିନି ନିଶ୍ଚୟ, କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ଭିଲାନ। ହିରୋ ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ଶେଷଟି ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି, ଖରା ହଉଛି ବର୍ଷା ଆମକୁ ଖୁଆଏ, ଜାଣିଛ କି ତାର ନାଁ? କିଏ ସିଏ? ମା, ଆମ ମା। ସିଏ ମା, ଆମ ମା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ଧନ୍ୟବାଦ। ମୁଁ ଏତେ ଭଲ ସିଙ୍ଗର ନୁହଁ, କିନ୍ତୁ ଭାଇମାନେ ମତେ ସୁନ୍ଦର ଭାବରେ ସଜେଇ ଦେଇଥିବାରୁ ଭାଇମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଭାଇଙ୍କ ଫରମାଇଶରେ ଗୋଟେ ଛୋଟିଆ ଡାଇଲଗ, ଆଶା କରୁଛି ଆପଣମାନେ ସେ ଡାଇଲଗଟିକୁ ନିହାତି ଶୁଣିଥିବେ। ଏ ଶାନ୍ତି ଦେବୀ, କଣ ଥକିଗଲ କି? ନାଟକ ହାଇଦର ତାର ବି ମନଛୁଆଁ କଥାଟି ଭାଇଙ୍କର ଫରମାଇଶ। ବାସ୍, ଏଇଠି ହେଲା କଥା। ନାଟକ ଭୋଳା ଶଙ୍କର, ବାବା ମୋର ଗଞ୍ଜେଇ ଖିଆ, ମଥାରେ ବାସୁକି, ବେକରେ ଚଣ୍ଡା, ଶତ୍ରୁତା କଲେ ଘୋର ଗଙ୍ଗା। ଜୟ ଶମ୍ଭୁ। ଆଶା କରିବି ଆଜ୍ଞା, love you. ଆଜ୍ଞା, ନିହାତି। ବର୍ତ୍ତମାନ ଗୋଟେ ଛୋଟିଆ ଗୀତ ଆମ ମା ମାନଙ୍କ ପାଇଁ, ଆଶା କରିବି ସିଧୁ ଆଉ ଭାଇ ଓ ଧନ୍ୟବାଦ। ପ୍ରଥମେ ମଞ୍ଚ ସିଂହ ବାହିନୀ ତାର ପ୍ରଥମ ରାତ୍ରିର ଯାତ୍ରା ଆରମ୍ଭ କରିଛି। ଆପଣମାନଙ୍କ ଆଶୀର୍ବାଦ ମତେ ଆଜି ଆପଣଙ୍କ ସାମ୍ନାରେ ଠିଆ କରେଇଛି। କିଛି ଦିନର ଯାତ୍ରାର ବିରତି, ଯାତ୍ରା ମଞ୍ଚଠୁ ମତେ ଦୂରେଇ ରଖିଲେ ବି ଆପଣଙ୍କ ସାମ୍ନାରେ ମତେ ଆଣି ଠିଆ କରିଛି କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ। ଏଥିପାଇଁ ଆପଣ
ସାର୍, ବିଲକୁଲ ଲେଟ୍ କରିବେନି।
ଜୟ ଜଗନ୍ନାଥ। ଆଉ ଟିକେ ଜୋରରେ ଶୁଣିବା ଦରକାର, ଦି ହାତ ଉପରକୁ କରିକି ଜୟ।